ଗୋଟିଏ ହିଁ ତ ଏଭିଡେନ୍ସ ଥିଲା, ତାକୁ ଆଖି ଆଗରେ ରଖି ମୁଁ ରୂପମକୁ ନିର୍ଦୋଷ ପ୍ରମାଣିତ କରିଥାନ୍ତି। ଆଉ ଏବେ ସେ କ'ଣ କରିବି ମୁଁ କିଛି ବୁଝିପାରୁନି। ରାକେଶ, କିଛି ଗୋଟେ କର ତ ପ୍ଲିଜ୍, ଟିକେ ସେପଟେ ଦେଖ ନା।
ହଁ, ଭାଉଜ, ମୁଁ ଦେଖୁଛି, ତମେ ବ୍ୟସ୍ତ ହୁଅନି।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେଉଁ ଜାଗା କହିଥିଲି ମୋତେ ସେ ଜାଗା ଠିକ୍ ଲାଗିଲାନି, ତେଣୁ ମୁଁ ହସ୍ପିଟାଲ ପଛପଟକୁ ଚାଲି ଆସିଛି। ଆପଣ ସେଠି ଆସି ମୋତେ ଦେଖା କରନ୍ତୁ। ମୋ ଜୀବନ ଏବେ ବିପଦରେ ଅଛି।
ହଁ, ହ୍ୟାଲୋ, ହ୍ୟାଲୋ, ଆରେ ମୋ କଥା ଟିକେ ଶୁଣ। ହ୍ୟାଲୋ, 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 ଟିକେ ଶୁଣ।
ଭାଉଜ, କ'ଣ ହେଇଛି?
ରାକେଶ, ସେଇ ପିଲା ଫୋନ୍ କରିଥିଲା। ସେ କହିଲା ତା ଜୀବନ କ'ଣ ବିପଦରେ ଅଛି, ସେ ହସ୍ପିଟାଲ ପଛପଟକୁ ପଳେଇ ଆସିଛି। ମୋ ମୁଣ୍ଡ କାମ କରୁନି, କ'ଣ କରାଯିବ? ଗୋଟିଏ ମାତ୍ର ଏଭିଡେନ୍ସ ଥିଲା ରାକେଶ, ଏବେ କ'ଣ କରାଯିବ?
ଭାଉଜ, ତମେ ବ୍ୟସ୍ତ ହୁଅନି, ଚାଲ ମୋ ସାଙ୍ଗେ ଚାଲ।
ମ୍ୟାଡ଼ାମ୍ କେତେବେଳେ ଆସି ପହଞ୍ଚିବେ କେଜାଣି। ଏପଟେ ମୋତେ ଲାଗୁଛି କିଏ ଯେମିତି ମୋ ପଛରେ ପଡ଼ିଗଲାଣି। କାଲି ରାତିରେ ମୋତେ ସେମାନେ ଗୋଡ଼ଉଥିଲେ, ଆଜି ବି। ହେ ଭଗବାନ, ମୋତେ ବଞ୍ଚାଅ। ନା, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଭାବିଥିଲି ମ୍ୟାଡ଼ାମକୁ ସାମ୍ନାରେ ଦେଖି ସବୁ ସତ କଥା କହିଦେବି, କିନ୍ତୁ ନା, ସେତେବେଳକୁ ହୁଏତ ବହୁତ ଡେରି ହେଇଯିବ। ମୁଁ ଏବେ ଯାଉଛି, ମ୍ୟାଡ଼ାମକୁ ସେ ଭିଡ଼ିଓ ସେଣ୍ଡ କରିଦେବି। ସାର୍, ଆପଣ?
ମୁଁ ଏକା ଆସିନି, ମୋ ସାଙ୍ଗେ ସାର୍ ବି ଆସିଛନ୍ତି।
ଭାଉଜ, ହସ୍ପିଟାଲର ପଛପଟ ଏରିଆ ମାନେ ଏଇ ଜାଗା ତ?
ହଁ ରାକେଶ, ଏଇ ଜାଗା। ସେ ପିଲା ନିହାତି ଏଇଠି କୋଉଠି ଥିବା ଦରକାର। ଆରେ କିଏ ଅଛ?
କିଏ ଅଛ? କିଏ ଅଛ ଏଠି?
ଆରେ ଏଠି କିଏ ଅଛ?
କିଏ ଶୁଣୁଛ? ଆରେ କିଏ ଅଛ ଏଠି?
ଆରେ ମତେ କିଏ ଶୁଣି ପାରୁଛ? କିଏ ଅଛ?
ହ୍ୟାଲୋ।
ରାକେଶ, ଏପଟ ଚାଲ।
ହଉ ଚାଲ ଦେଖିବା।
ତୁ ମୋ ବିରୁଦ୍ଧରେ ପ୍ରମାଣ ଦେବାକୁ ଯାଉଥିଲୁ?
କିଏ ଅଛ?
ଆରେ କିଏ ଅଛ କି?
ଆରେ ଭାଇ, କିଏ ଅଛ? ଜବାବ ଦିଅ।
କିଏ ଅଛ?
ଆରେ କିଏ ଅଛ? ଶୁଣୁଛ? କିଏ ଅଛ?
କିଏ ଅଛ?
ଆରେ କିଏ ଅଛ? ଆରେ ଜବାବ ଦିଅ।
କିଏ ଅଛ? ହ୍ୟାଲୋ।
ଆରେ କିଏ? ଆରେ ଶୁଭା ଯାଉଛି? କିଏ ଅଛ?
ଆରେ କିଏ ଅଛ?
ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଆପଣ ଛାଡ଼ି ଦିଅନ୍ତୁ।
ମୋ ବିରୁଦ୍ଧରେ କ'ଣ ସବୁ ପ୍ରମାଣ ରଖିଛୁ ଦେ ମତେ, ଦେ।
ନା, ମୁଁ ସେ ଭିଡ଼ିଓ ରେକର୍ଡ଼ିଂ ଆପଣଙ୍କୁ ଦେଇପାରିବିନି। ରୂପମ ସାର୍ ନିର୍ଦ୍ଦୋଷ, ଆପଣ ତାକୁ ଫସେଇ ଦେଇଛନ୍ତି।
ହରାମଜାଦା, ମୋର ଖାଉଛୁ ହେଲେ ସେ ରୂପମର ଗୁଣ ଗାଉଛୁ?
ଆରେ ଜବାବ ଦିଅ।
ଆରେ ଶୁଭା ଯାଉଛି?
ଭାଉଜ, ସେ ଲୋକ କହୁଥିଲା ନା ତା ଜୀବନ ପ୍ରତି ବିପଦ ଅଛି ବୋଲି?
ନାଇଁ ରାକେଶ, ଆମେ ଏତେ ଡାକିଲେଣି ଯେତେବେଳେ ସେ ଶୁଣୁନି। ନିହାତି କିଛି ନା କିଛି ଅସୁବିଧା ହେଇଛି ତାର। ତା ଜୀବନ ପ୍ରତି ବିପଦ ଅଛି ରାକେଶ, ତାକୁ ବଞ୍ଚେଇବାକୁ ପଡ଼ିବ।
ରୁହ ଭାଉଜ, ମୁଁ ଆଉ ଥରେ ଡାକେ। ଆରେ କିଏ ଅଛ? ଆମ କଥା ଶୁଣୁଛ? ହ୍ୟାଲୋ, ଆରେ କିଏ ଶୁଣୁଛ?
କିଏ ଅଛ?
ଆରେ ଜବାବ ଦିଅ।
ରାକେଶ, ଏଇପଟୁ କିଏ ଗୋଟେ ଡାକିଲା। ଚାଲ।
ହଁ ଭାଉଜ।
ରାକେଶ, ଏଇଠୁ ଡାକୁଥିଲା ନା?
ଆରେ କିଏ ଅଛ?
ଆରେ କିଏ ଅଛ?
ଆମ କଥା ଶୁଣୁଛ? ଭାଉଜ, ଏଠି ତ କେହି ବି ନାହାନ୍ତି।
ହଁ, ଏଠି ତ କେହି ବି ନାହାନ୍ତି। ଏଇପଟୁ ହିଁ ସାଉଣ୍ଡ ଆସୁଥିଲା ନା?
ଆରେ କିଏ ଅଛ?
ଆରେ କିଏ ଅଛ? ଆମକୁ ଶୁଣି ପାରୁଛ? ଏଇପଟୁ ହିଁ ତ ଡାକିଲା।
ଆରେ କିଏ ଅଛ? ଆରେ ଭାଇ, କିଏ ଅଛ? ଆବାଜ ଦିଅ।
କିଏ ଅଛ?
କିଏ ଅଛ? ଆରେ ଶୁଣ।
ଆରେ କିଏ ଅଛ?
ଜବାବ ଦିଅ।
ତୁ ବହୁତ ବଡ଼ ଖତରନାକ ଅଛ। ମୁଁ ତୋତେ ଯେତିକି ଭାବିଥିଲି ତୁ ତାଠୁ 10 ପାଦ ଆଗରେ। ମୁଁ ଥାଉ ଥାଉ ତୁ ତାରିଣୀକୁ ଡାକୁଛୁ? ତୁ ବହୁତ ବଡ଼ ସଚ୍ଚୋଟ ଜଣା ପଡୁଛୁ। ଜମ ପାଖରେ ଛିଡ଼ା ହେଇ ତୋ ମନ ଭିତରେ ଟିକେ ବି ଡର ଭୟ ନାହିଁ। ତୋଫାନ।
ଆଜ୍ଞା ସାର୍। ରୂପମ ସାର୍ଙ୍କୁ ବହୁତ ଭଲ ପାଉଛୁ ନା ତୁ? ହଁ, ତାହେଲେ ନେ ପୁରସ୍କାର। ସାରଙ୍କ ବିରୁଦ୍ଧରେ ଯିଏ ଯାଏ ତାର ଠିକ ଏଇଆ ଅବସ୍ଥା ହୁଏ।
ଆରେ କିଏ ଅଛ?
କିଏ ଅଛ?
ଆରେ କୋଉଠି?
ମ୍ୟାଡ଼ାମ।
ଭଗବାନ! ଆରେ କ'ଣ ହେଲା?
ତମର ଏ ଅବସ୍ଥା କିଏ କଲା? କିଏ ମାରିଲା ତୁମକୁ? କୁହ। ହଁ, କୁହ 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 କୁହ। ରୂପମ? ହଁ।
ରୂପମ ସାର୍ ନିର୍ଦ୍ଦୋଷ।
ତମେ ରୂପମ ସାର୍ଙ୍କ କଥା ଛାଡ଼, ପ୍ରଥମେ କୁହ ତମକୁ ମାରିଲା କିଏ? ଆରେ କୁହ।
କୁହ କୁହ କୁହ।
ଆରେ କୁହ।
କୁହ କୁହ।
ଆରେ କୁହ। ଏଇ।
ଆରେ କୁହ କୁହ କୁହ। ଏଇ।
ରାକେଶ, ଏଇ ଗୋଟିଏ ମାତ୍ର ଏଭିଡେନ୍ସ ଥିଲା ଯିଏ ମୋ ରୂପମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥାନ୍ତା, ସିଏ ବି ଚାଲିଗଲା। ରାକେଶ, ଏବେ କ'ଣ ହବ?
ଭାଉଜ, ଏ ଲୋକକୁ କିଏ ମାରିଥାଇପାରେ? ଏଠି ତ କେହି କୁଆଡ଼େ ବି ନାହାନ୍ତି। ତାକୁ ମାରିଦେଇ କିଏ କୁଆଡ଼େ ଉଭା ନେଇଗଲା? ମୁଁ କିଛି ବୁଝିପାରୁନି। ତାକୁ ମାରିଲା କିଏ? ମହାଦେବ, ହସ୍ପିଟାଲ ପଛପଟ ଜଙ୍ଗଲରେ ଗୋଟେ ମର୍ଡ଼ର ହେଇଯାଇଛି। ଆମ୍ବୁଲାନ୍ସ ନେଇକି ଇମିଡ଼ିଏଟ୍ ଆସି ପହଞ୍ଚ, ଆଉ ଟିମ୍କୁ ବି ସାଙ୍ଗରେ ଆଣିଥିବ। କୁଆଡ଼େ ଗଲା ମାଲିକ? ଦେଖ ତାକୁ। ହସ୍ପିଟାଲ ପଛପଟେ ହସ୍ପିଟାଲର ଏମ୍ପ୍ଲୟି ମର୍ଡ଼ର ହେଇସାରିଛି। ଡାକ ତାକୁ। କିଏ ଅଛି? କିଏ ଅଛି ଡାକ।
କ'ଣ ହେଇଛି? ହସ୍ପିଟାଲରେ ଏତେ ପାଟି ଶୁଣା ହେଉଛି? ଆରେ, ଇଏ ତମ ହସ୍ପିଟାଲର ପିଲା, କିନ୍ତୁ ଏସବୁ ହେଲା କେମିତି?
ଏଇଟା ତୋର ଅପକର୍ମର ପ୍ରମାଣ ବିକ୍ରମ। ତୁ ହିଁ ଏଇ ୱାର୍ଡ ବୟକୁ ମର୍ଡର କରିଛୁ।
ମୁଁ କ'ଣ କଲି? ଆରେ, ମୁଁ ତମ ହସ୍ପିଟାଲ ଚାମ୍ବରରେ ଥିଲି। ମୁଁ କେତେବେଳେ କାହାକୁ ମର୍ଡର କଲି? ତା ଛଡ଼ା ମଣିଷ ମାରିବା ଭଳି ଅପରାଧ ମୁଁ କାହିଁକି କରିବି?
କାହିଁକି ନା ତୋ ବିରୁଦ୍ଧରେ ୟା ପାଖରେ ପ୍ରମାଣ ଥିଲା, ଯୋଉ ପ୍ରମାଣ ମତେ ଦେବା ପାଇଁ ସେ ଏଠିକି ମତେ ଡକେଇଥିଲା। କାଳେ ତୁ ଧରା ପଡ଼ିଯିବୁ, ସେଇଥିପାଇଁ ଜାଣି ଶୁଣି ତୁ ୟାର ମର୍ଡର କରିଛୁ। ଖାଲି ଇଏ ନୁହେଁ, ତୁ ସେଇ ଲୋକର ବି ମର୍ଡର କରିଛୁ ଯୋଉ ଲୋକର ଅପରେସନ ରୂପମ କରିଥିଲେ ଆଉ ଅପରେସନ ସକ୍ସେସଫୁଲ ହେଇଥିଲା। ତୁ ମଣିଷ ନୁହେଁ, ତୁ ଗୋଟେ ଖୁନି ଆସାମୀ। You are a murderer.
ଦେଖ ତାରିଣୀ, ତମେ ଦିନେ ଏ ହସ୍ପିଟାଲରେ କାମ କରୁଥିଲ।
ସେଥିପାଇଁ ମୁଁ ତୁମକୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛି। ତା ବୋଲି ତମ ମନକୁ ଯାହା ଆସିବ ତମେ କହିଯିବ, ସେଇଟା ତ ଠିକ୍ ନୁହେଁ ନା। ତା ଛଡ଼ା ମୁଁ ୟାକୁ ମର୍ଡ଼ର କରିଛି ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ବିକ୍ରମ, ଏବେ ସିନା ପ୍ରମାଣ ମିଳିନି, କିନ୍ତୁ ବହୁତ ଜଲ୍ଦି ମିଳିଯିବ। ଆଉ ପ୍ରମାଣ ମିଳିଲା ପରେ ମୁଁ ପ୍ରମାଣ କରିଦେବି ଯେ ମୋ ଭାଇ ମୁଣ୍ଡରେ ଯେଉଁ ବଦନାମର ଅଠା ବୋଳା ଯାଇଛି, ତା ପଛରେ ତୁ ଅଛୁ।
ରାକେଶ, ତମେ ରୂପମର ସାନ ଭାଇ, ତମେ ମୋତେ କଥା କହୁଛ?
ଏତେ ନିରୀହ ଦେଖେଇବା କିଛି ଦରକାର ନାହିଁ ବିକ୍ରମ। ତୋ ମୁହଁରୁ, ତୋ ଆଖିରୁ ରୂପମଙ୍କ ବିରୁଦ୍ଧରେ ପ୍ରତିଶୋଧର ନିଆଁ ଜଳ ଜଳ ହେଇକି ମତେ ଦେଖାଯାଉଛି। ଏତେ ସବୁ ସିକ୍ୟୁରିଟି ଥାଉ ଥାଉ ତୋରି ହସ୍ପିଟାଲ ପଛପଟେ ତୋରି ପିଲାର ମର୍ଡର ହେଇଗଲା। ଏସବୁ କଲା କି? ହଁ।
ତାରିଣୀ, ତମେ ଏବେ ବି ମୋତେ ଭୁଲ ବୁଝୁଛ। ଆରେ ଭାଇ, ମୋରି ହସ୍ପିଟାଲରେ ମୋରି ଏମ୍ପ୍ଲୟୀମାନଙ୍କୁ ମୁଁ କାହିଁକି ମାରିବାକୁ ଯିବି? ମୁଁ ମୋ ଏମ୍ପ୍ଲୟୀମାନଙ୍କୁ ବହୁତ ଭଲ ପାଏ, ସେମାନଙ୍କୁ ମୋ ଘରର ଜଣେ ଜଣେ ସଦସ୍ୟ ବୋଲି ମୁଁ ଭାବେ। ଆରେ କିଛି କହୁନ କାହିଁକି? ଆରେ କିଛି ତ କୁହ। ତାରିଣୀ, ତମେ ଯେଉଁ ପ୍ରତିଶୋଧ କଥା କହୁଛ, ରୂପମଙ୍କ ପାଇଁ ସେମିତି କୌଣସି ପ୍ରତିଶୋଧ ମୋ ମନରେ ନାହିଁ। ମୁଁ ତ ରୂପମକୁ ଆମ ହସ୍ପିଟାଲର ଆଦର୍ଶ ବୋଲି ଭାବେ।
ରୁହ ରାକେଶ, ଏସବୁ କରିବା କିଛି ଦରକାର ନାହିଁ। ଖୁବ୍ ଶୀଘ୍ର ୟାର ରାକ୍ଷସ ରୂପ ସମସ୍ତଙ୍କ ସାମ୍ନାକୁ ଆସିବ।
ଖାଲି ଭାଉଜ ଅଟକେଇଲେ ବୋଲି ମୁଁ ତତେ ଛାଡ଼ି ଦଉଛି ବିକ୍ରମ, କିନ୍ତୁ ଯୋଉଦିନ ମୁଁ ମୋ ହାତରେ ପ୍ରମାଣ ନେଇକି ଏଠିକି ଆସିବି, ସେଇଦିନ ତୋ ହାତରେ ହ୍ୟାଣ୍ଡକପ୍ ପକେଇ ତତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି। ସେଇଦିନ ଜାଣିବୁ ପାପ କଲେ ପାପର ପରିଣାମ କେତେ ଭୟଙ୍କର ହେଇଥାଏ। କନଷ୍ଟେବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
Okay sir.
ଆସ ଭାଉଜ।
ତୁ ମୋ ସ୍ୱାମୀଙ୍କୁ ଯେତେ ଫସେଇବାକୁ ଚେଷ୍ଟା କର ବିକ୍ରମ, କିନ୍ତୁ ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିକି ହିଁ ରହିବି। It's my promise.
ତୁ ମୋର କିଛି ବି କରିପାରିବୁନି ତାରିଣୀ। ନା ତୁ ମୋ ବିରୁଦ୍ଧରେ କୌଣସି ପ୍ରମାଣ ଯୋଗାଡ଼ କରିପାରିବୁ, ନା ତୋର ଏ ପୋଲିସ ଦିଅର କୌଣସି ପ୍ରମାଣ ଯୋଗାଡ଼ କରି ମୋ ପାଖରେ ଆସି ପହଞ୍ଚି ପାରିବ। ଏ ବିକ୍ରମ ଗୋଟିଏ ଛୋଟିଆ ଜୀବ ନୁହେଁ ତାରିଣୀ। ଏ ବିକ୍ରମ ହେଉଛି ଗୋଟେ ନିଆଁ ପିଣ୍ଡୁଳା। ଯିଏ ତା ଦେହରେ ହାତ ଦେବାକୁ ଚେଷ୍ଟା କରିବ, ସେ ନିଜେ ଜଳିଯିବ, ନିଜେ।
ଦେଖିଲ ନା ରାକେଶ, ମୁଁ ଜାଣିଥିଲି ସେ ବିକ୍ରମ ହିଁ ସେ ଲୋକକୁ ମାରିଥିବ। କେତେ ଦ୍ରୁତ ସେ ଲୋକ, ହଁ, କେତେ ଇନୋସେଣ୍ଟଲି ବିହେଭ୍ କଲା ଆମ ସମସ୍ତଙ୍କ ସାମ୍ନାରେ। ମାନିବାକୁ ପଡ଼ିବ ସେ ଲୋକକୁ।
ଭାଉଜ, ତାକୁ ତ ମୁଁ ସେଇଠି ବୁଦ୍ଧି ଶିଖେଇ ଦେଇଥାନ୍ତି, ତମେ ଖାଲି ମୋତେ ଅଟକେଇ ଦେଲ ବୋଲି, ନହେଲେ ତା
ଛାଡ଼ ରାକେଶ, ଏବେ କ'ଣ କରାଯିବ? କୋଉଠୁ ପ୍ରମାଣ ଆଣିବି? ଗୋଟିଏ ମାତ୍ର ପ୍ରମାଣ ମିଳିଥିଲା ରୂପମକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ, ସେଇଟା ବି ଚାଲିଗଲା।